Plus 2 second selection merit list ଆପଣଙ୍କର ପ୍ରକାଶ ପାଇଛି ଏବେ। ତ ଆପଣ କେମିତି କ'ଣ ନିଜ ମୋବାଇଲରେ ଚେକ୍ କରିବା ପାରିବେ ଆପଣଙ୍କର ଲିଷ୍ଟ ଅଛି କି ନାହିଁ? ତ ଦେଖନ୍ତୁ, ମୁଁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କର +2, ଆପଣ ଯଦି +2 ଛାତ୍ରଛାତ୍ରୀ, ତ ଆପଣ ଯଦି କହିବେ, ମୁଁ ଆପଣଙ୍କ ପାଇଁ ଗୋଟେ +2ର ସିଲାବସ୍କୁ ନେଇ ଆପଣଙ୍କ କ୍ଲାସ୍ କରିବି। ତ ଆପଣଙ୍କ ଇଂଲିଶ ହଉ, ମ୍ୟାଥମେଟିକ୍ସ, ସରି, ଇକୋନୋମିକ୍ସ ହଉ, ଏଜୁକେସନ୍ ହଉ, ଇଂଲିଶ, ବାକି ଯାହା ବି ହଉ, ଆପଣ ଯଦି କହିବେ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଆସିବି ଆଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କୁ ଦେଖିବା ପାଇଁ ଗୋଟେ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିନେଉଛି। ସେଥିରେ ସର୍ଚ୍ଚ କରିବାକୁ ହେବ ସାମ୍ସ। ଦେଖନ୍ତୁ, ତାପରେ ଗୋ କରିନେବେ। ତାପରେ ଏମିତି ଗୋଟେ ଆସିବ ପପଅପ୍ଟି। ପପଅପ୍ଟାକୁ କ୍ଲୋଜ୍ କରିନେବେ ଆପଣ। ମୁଁ କ୍ଲୋଜ୍ କରିନେଉଛି। ଦେଖନ୍ତୁ, ପପଅପ୍ଟି କ୍ଲୋଜ୍ ହେଇଯାଇଛି। ତାପରେ ଆପଣଙ୍କର ଅଛି ଯେଉଁ School and Mass Education, School and Mass Education Higher Secondary School, ଆପଣଙ୍କର ଯେଉଁ +2 ଅଛି, ତା ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଇଛି। ଏମିତି ଗୋଟେ ଲୋଡ଼ିଂ ହେବ। ତାପରେ ଏମିତି ଗୋଟେ ପପଅପ୍ ଆସିବ। ପପଅପ୍ଟାକୁ କ୍ଲୋଜ୍ କରିନେବେ। ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି ଫେଜ୍ 2ର, ଆପଣ ଦେଖିପାରୁଥିବେ। ତା ଉପରେ ଟଚ୍ କରିନେବେ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି। ବ୍ଲକ୍ ଚୁଜ୍ କରିନେବେ, ଆପଣଙ୍କର ବ୍ଲକ୍ କେଉଁଟା। ତ ମୁଁ ବ୍ଲକ୍ ଚୁଜ୍ କରିନେଇଛି। ତାପରେ ଆପଣଙ୍କର କଲେଜ ଦେଖନ୍ତୁ, ତାପରେ ଆପଣଙ୍କର ଷ୍ଟ୍ରିମ୍, ତାପରେ ଏଇସବୁ ଗୁଡ଼ାକ ଫିଲ୍ଅପ୍ କରିସାରିଲା ପରେ ଆପଣ ଏହି ଶୋ ଅପସନ୍କୁ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣଙ୍କ ରେକର୍ଡ଼ସ୍ କିଛି ଫାଉଣ୍ଡ ହେଇନାହିଁ, ଆପଣଙ୍କର ଅଲରେଡ଼ି ସରିସାରିଛି। ଯଦି ଆପଣ ଅନ୍ୟ କଲେଜ ଦେଖିବାକୁ ଚାହୁଁଛନ୍ତି, ମୁଁ ଦେଖିଦେଉଛି। ସୁକାନ୍ତି ରେସିଡେନ୍ସି କଲେଜ ସାଇନ୍ସ। ଦେଖିପାରୁଥିବେ, ଏଠି ଆପଣଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। କେତେ ପରସେଣ୍ଟ ନେଇଛି କ'ଣ ଆପଣ ଜାଣିପାରିବେ ଦେଖି। ଦେଖନ୍ତୁ, ଛଅଟି ପିଲାଙ୍କ ସିଲେକ୍ସନ୍ ହେଇଛି। ତ ଏହି ପିଲାମାନେ ଆପ୍ଲାଏ କରି, ସରି, ଆଡ଼ମିସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ କହିବେ, ତ ମୁଁ ଆଗକୁ ଏମିତି ଭିଡ଼ିଓ ମଧ୍ୟ ବନେଇବି ଏବଂ ଆପଣଙ୍କର +2 ଯେଉଁ ଅଛି, ସେମାନଙ୍କ ପିଲାମାନଙ୍କ ପାଇଁ ପ୍ରିପାରେସନ୍ ହେବା ପାଇଁ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ଯଦି ଆପଣଙ୍କର କମେଣ୍ଟ ହେବ ତାହେଲେ। ତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।